ଆନନ୍ଦେ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ: ପଦ୍ମ ପୋଖରୀରେ ଦାମ, ଘର ଭାଙ୍ଗିଦେଲେ ନବୀନ, ଜଳପଥ ଆବିଷ୍କାର କଲେ ଅରୁଣ, job offer age no bar, ଆଉ ଛକରେ ଏଜେଣ୍ଟ ଖାଇଲେ ପାହାର। ଆଉ ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଦିଲ୍ଲୀ ଯିବା। ଆପଣ କହିବେ, ହୟ ବାବୁ, ନିର୍ବାଚନ ପାଇଁ ଆମ ରାଇଜ ଏଇନେ ଉଠୁଛି ପଡ଼ୁଛି, ତମେ ଦିଲ୍ଲୀ କିଆଁ ଯିବ? ବନ୍ଧୁ, ଆମ ରାଇଜରେ ସିନା ଛୋଟକାଟିଆ ରାଜନୀତି ହେଉଛି, ହେଲେ ଦିଲ୍ଲୀରେ ପାଇଁ ଏଇନେ ପୁରା ସେଣ୍ଟ୍ରାଲ ରାଜନୀତି। ଆରେ ହେଇ, ଆରେ ଇଏ ପା ଆମ ତୁଣ୍ଡ ନେତା ଦାମ ବାବୁ। ଆରେ ଇଏ ତ ସିଆଡ଼େ ମାନେ ଆମ କହିବା କଥା ଆମ ରାଜ୍ୟର ନବୀନ ପଟ୍ଟନାୟକ ସରକାରଙ୍କୁ ହଟେଇବାକୁ ଦିନ ରାତି ଏକ କରିଦେଇଥିଲେ। ଇଏ ରାତି ଅଧିଆ ଇଆଡ଼େ କୁଆଡ଼େ ଆଇଲେ କିରେ?
ଆରେ ତୋ ମନ ମୋ ମନ ମୋ ମନ ତୋ ମନ ଯେବେ ମିଶି ଯାଇଛି, ତୋ ପାଦ ମୋ ପାଦ ମୋ ପାଦ ତୋ ପାଦ ମିଶି ନାଚି ଉଠିଛି।
ଆରେ ଏଠି ଦାମ ବାବୁ ଶାହାଜୀଙ୍କୁ ଫୁଲ ଉପହାର ଦଉଛନ୍ତି, ସେଇଟା ତ ଆମେ ଦେଖୁଛୁ, ବୁଝି ବି ପାରୁଛୁ। ହେଲେ ଶାହାଜୀ କ'ଣ ସିଧା ଦାମ ବାବୁଙ୍କ କାନ୍ଧରେ ଫୁଲ ଗାମୁଛା ମାନେ ପଦୁଅ ଗାମୁଛାଟା ପକେଇଦେଲେ, ସେଇଟା ପୁଣି କ'ଣ କିରେ ନାରାୟଣ? ବୁଝିଲୁ ଟିରେ ନାରାୟଣ? କିରେ କାନ୍ଧ ଉପରେ ଫୁଲ ଗାମୁଛାର ଅର୍ଥଟା କ'ଣ ବୁଝେଇ ଦଉଛୁ। ଦାମ ବାବୁ ଫୁଲ ଫୁଲ ଦଳିଆ ମାନେ ବିଜେପି ନେତା ହେଇଗଲେ।
ଯେବେ ମିଶି ଯାଇଛି ମୋ ରାଗ ମୋ ପାଗ ମୋ ରାଗ ମୋ ପାଗ ଛୁ ହେଇଯାଇଛି।
କ'ଣ କହିଲେ? ବିଜେଡ଼ିରୁ ବହିଷ୍କାର ହେବା ପରେ ଦାମବାପା ନୂଆ ଦଳ ଗଢ଼ିବାକୁ ଲୋକ ଯୋଗାଡ଼ କରୁଥିଲେ, ହଠାତ୍ ବିଜେପିରେ କିଆଁ ମିଶିଲେ? ଭାଇ, ଖୋଦ ଦାମବାବୁ ଦିଶିଲେଣି, ତାଙ୍କରି ତୁଣ୍ଡରୁ ଉତ୍ତରଟା ଶୁଣିଦେବା ବେଟର ହବ।
ଭାରତୀୟ ଜନତା ପାର୍ଟିର ଲିଡରସିପ୍ ନବୀନ ପଟ୍ଟନାୟକ ଦୁର୍ନୀତି ଭ୍ରଷ୍ଟାଚାର ଫ୍ରଣ୍ଟାଲ ଆଟାକ୍ କରୁଛି ଏବଂ ଲୋକମାନଙ୍କର ପ୍ରତି ତାଙ୍କର ଆସକ୍ତି ବଢ଼ୁଛି। ତେଣୁ ତା ଦେହରେ ମୁଁ ସାମିଲ ହେଇଗଲେ ଭଲ ହେବ।
ହଁ ସାରେ, ବଢ଼ିଆ କରିଛନ୍ତି। ଶତ୍ରୁକୁ ସାବାଡ଼ କରିବାକୁ ହେଲେ ଶତ୍ରୁର ଶତ୍ରୁ ସାଙ୍ଗରେ ବନ୍ଧୁ ବାନ୍ଧିବା ନିହାତି ଲୋଡ଼ା। ହେଲେ ସାରେ, ଆମେ କ'ଣ ଶୁଣୁଛୁ ଆପଣଙ୍କ ପୁଅକୁ କୁଆଡ଼େ ବିଜେଡ଼ି ବାଲା ଆଖେଇଛନ୍ତି?
ଆଜିକାଲି ଟୋକା ଟେକଡ଼ିଆ ଯାହା ହେଲେଣି, କେଉଁଠି ଲୋଭ ମୋହ ମାୟା କିଏ କାହା ହାତରେ ଅଛି? ଆଉ ତ ଶ୍ରବଣ କୁମାର ନାହାନ୍ତି, ଅନ୍ଧ ବାପାଙ୍କୁ ଭାରେଇକିରି ବୁଲିବେ।
ଆରେ ଦାମବାବୁଙ୍କର କ'ଣ ଶ୍ରବଣ କୁମାର, ସରି, ମାନେ ତାଙ୍କ ନିଜ ପୁଅ ଉପରେ ଭରସା ପାଉନି ନା କ'ଣ ମ?
ଆଉ ତ ଶ୍ରବଣ କୁମାର ନାହାନ୍ତି, ଅନ୍ଧ ବାପାଙ୍କୁ ଭାରେଇକିରି ବୁଲିବେ।
ସତରେ ଆଜ୍ଞା, ଏଇଟା ଗୋଟେ ବଡ଼ ଅକଳିଆ ପରିସ୍ଥିତି ହେଇଗଲା ହୋ। କିଏ ନବୀନଙ୍କ ଉପରେ ଗୋଟେ ପ୍ରତିଶୋଧ ନେବାକୁ ଦାମବାବୁ ଡାଳେ ଡାଳେ ଗଲା ବେଳକୁ ନବୀନ ବାବୁ ପତ୍ର ଅଗରେ ଅଗରେ ଯାଉଛନ୍ତି।
ତେବେ ସେଠି ନବୀନ ପଟ୍ଟନାୟକଙ୍କ ତରଫରୁ ବହୁ ବ୍ୟବସ୍ଥା କରାଯାଉଛି ଘର ଭାଙ୍ଗିବା ପାଇଁ।
ନାଇଁ ନାଇଁ ଆଜ୍ଞା, ୟାର ଗୋଟେ ସମାଧାନ କରିବାକୁ ପଡ଼ିବ ନା ଆଉ। ଚାଲନ୍ତୁ, ଶ୍ରବଣ କୁମାର, ସରି, ବାରମ୍ବାର ଖାଲି ଶ୍ରବଣ କୁମାର ପଶିଯାଉଛି, ଦାମବାବୁଙ୍କ ପୁଅ ସମ୍ବିତ ବାବୁଙ୍କୁ ଖୋଜିକି ଏ ବାବଦରେ ଟିକେ ଖୋଳତାଡ଼ କରିବା।
ଭାଇ ରକ୍ଷା କର।
ମୋଟେ ମୋଟେ।
ଆଉ ହେଇପା ସମ୍ବିତ ଭାଇନା ଦୁଶିଲେଣି। ହରେ ନାରାୟଣ, କିରେ ସମ୍ବିତ ଭାଇନା କ'ଣ ଆମକୁ ଦେଖୁ ଦେଖୁ କହିଲେଣି ଭାଇ ରକ୍ଷା କର?
ଭାଇ ରକ୍ଷା କର।
ମୁଟୁରୁ ଧରା ଛୁଆଁ ବି ଦଉନାହାନ୍ତି। ଓ ହେଇ ମୋ ସାମ୍ବାଦିକ ଭାଇମାନେ ଧରି ପକେଇଲେ କି କ'ଣ? ତଥାପି କ'ଣ ସମ୍ବିତ ଭାଇନା ଖାପରେ ପଡୁଛନ୍ତି କି? I ଦେଖୁନାହାନ୍ତି, ହାତ ଯୋଡ଼ି ପକେଇଲେଣି। କ'ଣ କହିଲେ? ଶ୍ରବଣ କୁମାର ହବାକୁ ଭାଇନା ଡରୁଛନ୍ତି? ଆ ନା ମ, କି କଥା କହୁଛନ୍ତି କହିଲେ? ଭାଇନା ଧରା ଦେଲେଣି ଦେଖ ହୋ। ଏବେ କଥାଟା ପଚାରିଦେବା ଚାଲନ୍ତୁ। ଆଚ୍ଛା ଭାଇନା, ଆପଣ କ'ଣ ଆପଣଙ୍କ ବାପାଙ୍କ ସିଟ୍ ମାନେ ଆମ କହିବା କଥା ପାରାଦୀପକୁ ଆଶା କରନ୍ତି କି?
ବହୁତ ଦିନରୁ ଆଶା ଅଛି।
ଭାଇନା, ଇଏ ସର୍ଟକଟ୍ରେ କାହିଁକି କଥା ଗୁଡ଼ା ସାରୁନ୍ତି, ଟିକେ ଲମ୍ବଉନାହାନ୍ତି?
ନା, ଲମ୍ବେଇବିନି।
ନା, ସିଧା ମନା କରିଦେଲେଣି ଲମ୍ବେଇବେ ନାହିଁ।
ଆରେ ନା।
ସର୍ଟକଟ୍ରେ ନହେଲେ କୁହ, ନବୀନ ପଟ୍ଟନାୟକଙ୍କଠୁ କିଛି ସିଗ୍ନାଲ ମିଳିଲାଣି କି?
ସିଗ୍ନାଲ କିଛି ନାହିଁ, ଯାହା ନିଷ୍ପତ୍ତି ଦଳ ନେବ।
ହଉ ଛାଡ଼, ବାପା କ'ଣ ସିଗ୍ନାଲ ଦେଇଛନ୍ତି, ମାନେ କ'ଣ କହିଛନ୍ତି?
ଯଦି ବାପା କହିଛନ୍ତି ପୁଅକୁ, ସେଟା ଗଣମାଧ୍ୟମରେ ମୁଁ କାହିଁକି କହିବି?
ବାସ୍ ବାସ୍, ଇଏ ପୁରା ଶ୍ରବଣ କୁମାର ଭଳିଆ କଥା ନୁହଁ କି?
ଓହୋ, ସେଟା ଭିତରେ ରହିବାକୁ ଦିଆଯିବ ନା।
ବାପା ଯାହା ପୁଅକୁ କହିଛନ୍ତି ସିଏ ଆମକୁ କାହିଁକି କହିବେ? ନାଇଁ ନାଇଁ ଭାଇ, ଟିକିଏ ହାଲକେଇକି କହୁନାହାନ୍ତି ଆଜ୍ଞା। ଆମେ କାହାକୁ କହିବୁନି, ରାଣ କହୁଛୁ, କାହାକୁ କହିବୁନି।
ଓହୋ, ସେଟା ଭିତରେ ରହିବାକୁ ଦିଆଯିବ ନା। ହେଲା, ବାପା କ'ଣ କହିଛନ୍ତି ମୋତେ, କ'ଣ ହେଉଛି, ସେଟା ଭିତରେ ଥାଉ।
ଆଉ ତ ଶ୍ରବଣ କୁମାର ନାହାନ୍ତି, ଅନ୍ଧ ବାପାଙ୍କୁ ଭାରେଇକିରି ବୁଲିବେ।
ତୋର ମୋର ଏଇ ଯୋଡ଼ି ସତେ କିରେ ନଈ ବଢି, ଏତେ ପ୍ରେମ ଥିଲା କୋଉଠି, ବଢୁଛି ରେ ଘଡ଼ିକି ଘଡ଼ି।
ହଉ, ଆପଣଙ୍କ ଭିତରେ କଥା ଗୁଡ଼ାକ ଭିତରେ ଥାଉ, ଆମେ ବରଂ ଏଠୁ ଯାଉ।
ନିଦ ମୋର ଉଡ଼ି ଯାଇଛି କଥା ତୋର ଭାବି ଭାବି, ଆମ ପ୍ରେମ ସିନ୍ଧୁକର ତୁ ତାଲା ମୁଁ ତ ଚାବି।
ଏଇ ଭାଇ, ଆରେ ଇଏ ଦୃଶ୍ୟକୁ ଟିକେ ଦେଖିଲେ। ଆରେ ଆମେ କଥା ହଉ, ଆମ ବବି ଭାଇନା କ'ଣ ସିଧା ଆସିକି ସମ୍ବିତ ଭାଇଙ୍କ ହାତ ଧରିକି ଅନ୍ଦରକୁ ନେଇଗଲେଣି। କ'ଣ କହିଲେ ନାରାୟଣ, ଭିତରେ ଏଇନେ କ'ଣ ହବ ଭାଇ ସେ କଥା ତ ଆମକୁ ଜଣା ନାହିଁ। ଆମେ ଖାଲି ଏତିକି ଭାବୁଛୁ, ଏ ଦୃଶ୍ୟ ଯଦି ଦାମବାବୁଙ୍କ ଆଖିରେ ପଡ଼ିଗଲା ତାଙ୍କର ମନ କ'ଣ ହବ ରେ ନାରାୟଣ। ଓହୋ ଭାଇ, ବହୁତ ହେଇଗଲା ଦିଲ୍ଲୀ ବୁଲିବା, ଏବେ ଚାଲନ୍ତୁ ଆମ ରାଇଜକୁ ଫେରିଯିବା। କ'ଣ କହିଲେ? ସିଆଡ଼େ ପୁଣି କ'ଣ ଅଛି? ଅଛି ମାନେ କ'ଣଟା ନାହିଁ କହୁନାହାନ୍ତି ଆଜ୍ଞା? ହଇରେ ନାରାୟଣ, ଆରେ କେଡେ ରାଲି କିରେ, ଆহ କି ଗାଡ଼ି କିରେ, ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଏ ଲମ୍ବି ଯାଇଛି। ଇଏ ଜରୁର କୋଉ ସେଣ୍ଟରିଆ ନେତା ଫେତା ଆଇଥିବେ ନୁହଁ କି, ଆଉ ସେଇଥିନାଗି ଏତେ ଗହଳି ହେଇଛି ଆଉ। ଆରେ ହେଇ, ଆରେ ଇଏ ପା ଆମ ତୁଣ୍ଡ ନେତା ଦାମ ବାବୁ। ଆଉ ଇଏ ଦାମ ବାବୁ ପୁଣି ଏତେ ବଡ଼ ରାଲି କୁଆଡ଼ୁ ଆଣିଲେ ବା? ମଲା, ଆପଣ କି କଥା କହୁଛନ୍ତି କହିଲେ ଆଜ୍ଞା? କିଏ ଦାମ ବାବୁ କ'ଣ ଆଉ ଇଆଡ଼େ ମାନେ ରାଜସ୍ତରୀୟ ନେତା ହେଇକି ଅଛନ୍ତି ନା କ'ଣ? ଆଉ ଇଏ ପା ଦିଲ୍ଲୀ ଯାଇକି ଜାତୀୟ ଦଳ ମାନେ ବିଜେପିର ପଦ୍ମ ଧଇଲେ, ତେଣୁ ରାଲିଟା ବି ସେମିତିଆ ଜାତୀୟ ସ୍ତରୀୟ ହବ ନା ନାହିଁ? ହଁ, ଏ ହଉଛି ସେଇ ଜାତୀୟ ସ୍ତରୀୟ ବାହୁଡ଼ା ବେଳର ଦୃଶ୍ୟ। ବାଜା ବାଜୁଛି, ଗୀତ ବାଜୁଛି, ରାଲି ଯାଉଛି, ଖେଳ ଘର ନା କ'ଣ?
କେବେ ବୈଶାଖୀ କେବେ ମୁନିଆ, ବ୍ୟଭିଚାରରେ ଭରା ଦୁନିଆ, ହଟେଇ ଦେବି ମୁଁ।
ଦାମବାବୁ ସିନା ଦିଲ୍ଲୀ ଯାଇକି ଦଳ ବଦଳେଇ ଦେଲେ, ହେଲେ ଘର ବଦଳେଇ ନାହାନ୍ତି। ତେଣୁ ଘର ଆଗରେ ଘଡ଼ିଏ ରହିଯାରେ ନାରାୟଣ। ହଇରେ ନାରାୟଣ, ଆରେ ଦେଖିଲୁ ଦେଖିଲୁ, ଆରେ ଇଏ ପା ଦାମବାବୁଙ୍କ ନାତି ନାତୁଣୀ, ଆଉ ଇଏ ଏଠି ପୁଣି କ'ଣ କରୁଛନ୍ତି କିରେ? ମଲା, କି କଥା କହୁଛ? କିଏ ଅଜା ଏତେ ବଡ଼ ରାଲିରେ ଯାଉଛନ୍ତି, କେତେ କୁଆଡ଼େ ଲୋକମାନେ ତାଙ୍କ ପଛରେ ଧାଇଁଛନ୍ତି, ଆଉ କୋଉ ନାତି ନାତୁଣୀ ଘର ଭିତରେ ରହିପାରିବ କହୁନାହାନ୍ତି ଏ ଦୃଶ୍ୟ ଦେଖିକି? ସେଇଥିଲାଗି ସିଏ ପଳେଇ ଆଇଲେ। ଆଉ ତୋର କ'ଣ ଅସୁବିଧା ହଉଛି କିରେ ନାରାୟଣ? ଆଚ୍ଛା ନାରାୟଣ, କହିଲୁ ଦେଖି, ଏବେ ତୁ ଆଉ କହିପାରିବୁ ଘର ଭାଙ୍ଗିବ ବୋଲି? ଜମାରୁ ନୁହଁ। ଏଇ ମହେଇ ଦେଖ, ଘର ଭଙ୍ଗା କଥା କହୁ କହୁ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ସାର୍ ଦୋଷିଲେଣି। ଏ ବୁଆ, ଆରେ ଗିରିଧାରୀ ସାର୍ ତ ଦାମବାବୁଙ୍କୁ ଦେଖିକି ପୁରା ଖୁସିରେ ଧନ୍ୟ ଧନ୍ୟ କହି ପକେଇଲେଣି। ଆହା,
ଧନ୍ୟ ଧନ୍ୟ ଧନ୍ୟ।
ମଲା, କି କଥା କହୁଛନ୍ତି ଆଜ୍ଞା, କହିବେନି କିଏ ସିଏ କଂଗ୍ରେସ ଦଳ ଛାଡ଼ିକି ବିଜେପିକୁ ଆସିବା ଦିନଠାରୁ ପୁରା ଏକୁଟିଆ ଏକୁଟିଆ ଲାଗୁଥିଲେ, କେତେ ଲୋକ କେତେ ପ୍ରକାର କଥା କହୁଥିଲେ। ଏଇନେ ଆଉ ଭୟ ଅଛି କି? କିଏ କାହିଁକି କ'ଣ ଏଇନେ ଯାହା କହିବେ କେବଳ ତୁଣ୍ଡ ନେତା ହିଁ କହିବେ।
ମୁଁ କ'ଣ କହିଲେ ଖୁସି ହେବି?
ହେଇଠି ସାରେ, ଯୋଉଟା ଶୁଣିଲେ ଆମକୁ ଖୁସି ଲାଗିବ ସେଇଭଳିଆ କଥା ପଦେ କହିଦିଅନ୍ତୁ।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ଆପଣମାନେ ଖୁସି ତ?
ହଁ ସାରେ, ଆଉ ପଚାରିବାର ଅଛି? ଆମେମାନେ ବହୁତ ଖୁସି। ନାଇଁ ଆଜ୍ଞା, ଆମେ କହୁନୁ, ଏଠିକା ସମବେତ ଜନତା ବୋଧେ ହସି ହସିକି ହଁ ମାଇଲେଣି।
ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛି, ଆପଣମାନେ ଖୁସି ତ?
ଆଜ୍ଞା, ଖାଲି ଜନତା ନୁହେଁ, ଖୋଦ ଦାମବାବୁ ବି ଏକଥା ଶୁଣିକି ପୁରା ଖୁସିରେ ମୁଚକୁନ୍ଦିଆ ହସଟେ ମାଇଲେଣି ଦେଖନ୍ତୁ। ଆହା, ଆଉ ତାହେଲେ ସମସ୍ତେ ତ ଖୁସି, ଆମେ ବି ଖୁସି ହେଇକି ଏଠୁ ପଳେଇବାଟା ବେଟର ହବ ନୁହଁରେ ନାରାୟଣ? ହସ କଥା ପଠେଇଛନ୍ତି ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଆଜ୍ଞା, କାଠଗଡ଼ାରେ ଠିଆ ହେଇଥିବା ଜଣେ ମହିଳାଙ୍କୁ ଜଜ୍ ପଚାରିଲେ, ଦେଖ ତୁମେ ସ୍ୱୀକାର କରୁଛ ତୁମ ନିଜ ମୁହଁରେ ଯେ ତୁମେ ତୁମ ସ୍ୱାମୀଙ୍କର ମୁଣ୍ଡଟା ଫଟେଇଛ, ଏପଟେ କହୁଛ ଯେ ତୁମ ସ୍ୱାମୀଙ୍କର କିଛି ଦୋଷ ନାହିଁ। ମହିଳା ଜଣକ କହିଲେ, ସତ କହୁଛି ଜଜ୍ ସାହେବ, ମୋ ସ୍ୱାମୀଙ୍କର କିଛି ଦୋଷ ନାହିଁ। ସେ ଟିକେ ବୁଝିବା ଦରକାର ଥିଲା ନା ନାହିଁ କହିଲେ ଆଜ୍ଞା, ଯେ ମୁଁ ମୋ ଶାଶୁ ଦୁଇ ଜଣ ମାଡ଼ଗୋଳ ଲାଗୁଛୁ, ତମର କ'ଣ ଦରକାର ଥିଲା ତା ମଝିକି ପଶିବାଟା? ଆଉ ପଶିଗଲ ବାଜିଗଲା, ମୁଁ କ'ଣ ଜାଣିଛି କୋଉଟା ମୁଣ୍ଡ କୋଉଟା ବ୍ରେକ୍।
ଆଜ୍ଞା, ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଦାମବାବୁ ତ ପଦ୍ମ ପୋଖରୀରେ ପହଞ୍ଚିଲେଣି, ଆଉ କିଏ କେଉଁଠି ପହଞ୍ଚୁଛନ୍ତି ଦେଖିବା ନାହିଁ? ଚାଲନ୍ତୁ ଦେଖିବା। ନାଇଁ ଭାଇ, ଆଉ ପହଁରା ପହଁରି ନାହିଁ, ଏବେ ପରୀକ୍ଷା ଦିଅ। କ'ଣ କହିଲେ? କି ପରୀକ୍ଷା? ନାଇଁ ଆଜ୍ଞା, ସେ କଥା ପରେ ଜାଣିବେ। ଆଗ ପରୀକ୍ଷା ଦେବାକୁ କେତେ ପରୀକ୍ଷାର୍ଥୀ ଆଇଲେଣି ସେଇଟା ଦେଖନ୍ତୁ। ଇଲୋ ବୋଉ, ଆରେ ଇଏ କ'ଣ? ଏଠି କ'ଣ ପୁରା ଯାତ୍ରା ଭଳିଆ ଗହଳି ଲାଗୁଛି ରେ ନାରାୟଣ। କିଛି ଗୋଟେ ବଡ଼ ଚାକିରି ଫାକିରି ପାଇଁ ବୋଧେ ପରୀକ୍ଷା ହେଉଛି, ନୁହଁ? ହଁ ତ, ଆଉ ଦେଖୁନାହାନ୍ତି ଆଜ୍ଞା, ପୋଲିସ ବି ଗେଟ୍ ପାଖରେ ଜଗିଛନ୍ତି, ଗଣି ଗଣିକି ଜଣ ଜଣ କରିକି ଭିତରକୁ ଛାଡୁଛନ୍ତି। ହଁ ଭାଇ, ଦେଖୁନ, ଆଜିକାଲିକା ପରୀକ୍ଷାରେ ଯୋଉ ଗଫଲତି ହେଉଛି ରେ ବାପ, କାଳେ କିଏ ଯଦି କିଛି ଚିଟିଂ ଫିଟିଂ କରିଦେବ, ଇଆଡ଼ୁ ସିଆଡ଼ୁ ହେଇଯିବ ନୁହଁ? ଓ ହେଇଲୋ, ଆରେ ଚିଟିଂ କଥା କୋଉ କୋଉ ଇଆଡ଼େ ଗୋଟେ କାହାକୁ ପୋଲିସ ବାବୁ ରିଜେକ୍ଟ କରିଦେଲେ କି ବୋଧେ। କହିଲେଣି ଫଟୋ କାହିଁ ତମର? ଏ ଭାଇ, ଆରେ ତା ମାନେ ଫଟୋ କପି ବି ଦରକାର। ହଇରେ ନାରାୟଣ, ରେଡି କର ଫଟୋ କପି। ଓ ହେଇ, ଆଉ ଜଣକୁ ବି କହିଲେଣି ଏଇଟା ହବନି ଆପଣଙ୍କର।
କ'ଣ
ହେ ଭାଇ, ଆରେ ଏଇଟା ତ ବଡ଼ ଷ୍ଟ୍ରିଟ୍ ପରୀକ୍ଷା ହୋ। ହଇରେ ନାରାୟଣ, ଖାଲି ଟିକିଏ ପତା ଲଗେଇଲୁ ଏଠି କି ପରୀକ୍ଷା ଚାଲିଛି। ଆରେ ଏଠି ତ କ'ଣ 18ରୁ 80 ପର୍ଯ୍ୟନ୍ତ ସବୁ ପ୍ରକାରର ପରୀକ୍ଷାର୍ଥୀ ଗୋଟିଏ ଜାଗାରେ। ଏଇ ଆରେ ହେଇ, ଆରେ ପରୀକ୍ଷାର୍ଥୀଙ୍କ ଭିତରେ ପୁଣି ଆମ ବିଧାୟକ ଚାଉ ପଟ୍ଟନାୟକ ବି ଦିଶିଲେଣି। ଭାଇ, ଇଏ ପରୀକ୍ଷା ସେଣ୍ଟରଟା କୋଉଠି ପଡ଼ିଛି ଆମକୁ ଜଲ୍ଦି କୁହନ୍ତୁ, ନହେଲେ ଆମ ମାଥା ଖରାପ ହେଇଯିବ। ବନ୍ଧୁ, ମାଥା ଖରାପ କରିବା ଦରକାର ନାହିଁ, ଆମେ କହି ରଖୁଛୁ ଏ ପରୀକ୍ଷା ସେଣ୍ଟରଟା ଖୋଦ୍ ଆମ ନବୀନ ନିବାସରେ ପଡ଼ିଛି। ହଁ ଆଜ୍ଞା, ଇଏ ଏମିତି ସେମିତି ପରୀକ୍ଷା ନୁହଁ, ଇଏ ହେଉଛି ନିର୍ବାଚନୀ ପରୀକ୍ଷା। ମାନେ ପରୀକ୍ଷା ଡେଟ୍ଟା ଘୋଷଣା ହେଲା ପରେ ଆଶାୟୀ ପରୀକ୍ଷାର୍ଥୀମାନେ ଏଠି ନିଜ ନିଜର ବାୟୋଡାଟା ନବୀନ ନିବାସରେ ଦାଖଲ କରିବାକୁ ଆଇଛନ୍ତି। ମାନେ ଏକ ବାକ୍ୟରେ କହିଲେ ଏମାନେ ସବୁ ହେଲେ ଆଶାୟୀ ପ୍ରାର୍ଥୀ। ଆପଣମାନେ ଖାଲି ଆଶାୟୀ ପ୍ରାର୍ଥୀମାନଙ୍କୁ ଟିକିଏ ମନ ଖୋଲିକି ଦେଖିଦିଅନ୍ତୁ ଆଜ୍ଞା। ଓ ହେଇ ଦେଖନ୍ତୁ ଆଜ୍ଞା, କିଏ ଗାଡ଼ିରେ ଆଇଲେଣି ତ କିଏ ଚାଲିକି ଆଇଲେଣି। ଆହା, ଓ ହେଇ ଦେଖନ୍ତୁ, ଇଏ ମଉସା ପୁରା ପ୍ରୋଫାଇଲ ଧରିକି ରେଡି ହେଇଗଲେଣି। ହେ ଭାଇ, ଆରେ ଆମେ ପ୍ରୋଫାଇଲ କଥା କହୁ କହୁ ଇଆଡ଼ୁ ଜଣେ ୟଙ୍ଗ ଭଉଣୀକି ଦେଖନ୍ତୁ ଆଜ୍ଞା, ତରତର ହେଇକି ବାୟୋଡାଟା ଧରିକି ଆଇଲେଣି। ଓ ହେଇ ଦେଖରେ ନାରାୟଣ, ଭଉଣୀ ଆମର ଏତେ ତରତରରେ ଆଇଛନ୍ତି ଯେ ଜାମାରୁ ପ୍ରାଇସ୍ ଟ୍ୟାଗଟା ଖୋଲିବାକୁ ବି ଭୁଲି ଯାଇଛନ୍ତି। ଆଇ ଦେଖୁନାହାନ୍ତି, ଇଏ ଭାଇ ବୋଧେ ସେ କଥା କହିଦଉଛନ୍ତି। ଆ କଥାଟା ଯେମିତି ଜାଣିଗଲେ ଭଉଣୀ ଆମର ପୁରା ଲାଜେଇ ଗଲେ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଆଉ ତାହେଲେ ଲାଗୁଛି ଭଉଣୀ ବୋଧେ ବାୟୋଡାଟାଟା ଦବା ପାଇଁ ନୂଆ ଜାମା ପିନ୍ଧିକି ଆଇଥିଲେ, ହେଲେ ଏତେ ତରତରରେ ଆଇଛନ୍ତି ଯେ ଟ୍ୟାଗଟା ବି କାଢ଼ିବାକୁ ଭୁଲି ଯାଇଛନ୍ତି। ହଉ, ଭଉଣୀକୁ ଛାଡ଼ନ୍ତୁ, ଆଉ କିଏ ଟିକଟ ଆଶାୟୀ ଆଇଲେଣି ସେଇଟା ଦେଖନ୍ତୁ। ଏଁ ହୟ ବାବା, ଆ ତମେ ୟା ଭିତରେ କୁଆଡ଼େ? ଏ କିଏ, ତମେ ବି ଟିକଟ ପାଇଁ ଆଶାୟୀ କି? ବନ୍ଧୁ, ୟା ଟିକେ ଦେଖିଲେ ଦେଖିଲେ ଇଏ ମଉସାଙ୍କୁ, ଆରେ ଇଏ ବି କ'ଣ ଟିକେଟ ଆଶାୟୀ? ହେ ପ୍ରଭୁ, ଆରେ ଇଏ କିଏ ଆଶା ବାଡ଼ି ଧଇଲେଣି, ଆହୁରି ଆଶାୟୀ ଅଛନ୍ତି। ଭାଇ, ତାଙ୍କୁ ଛାଡ଼ିକି ଏପଟ ଦୃଶ୍ୟ ଦେଖନ୍ତୁ। ଆରେ ଇଆଡ଼ୁ ଆମ ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ବି ଦିଶିଲେଣି। ଏ ଭାଇ, ଆରେ ଇଏ ବି କ'ଣ ଆଶାୟୀ ଲିଷ୍ଟରେ? ନାଇଁ ନାଇଁ ବନ୍ଧୁ, ସାର୍ କ'ଣ ମନା କଲେଣି ଠିଆ ହେବେନି ବୋଲି ଏଥର।
ବର୍ତ୍ତମାନ ତ ମାନେ ଚାଲିଛି ଟିକଟ, ଆଉ ତ ଅନ୍ୟ କିଛି ନାହିଁ। ମୁଁ ତ ଏଥର ଛିଡ଼ା ହେବିନି, ମୁଁ I have decided it. ବୟସ ହେଲାଣି, 4-5 ଥର MLA ହେଲିଣି, ମନ୍ତ୍ରୀ ହେଲି।
ଯାଅ ଆଜ୍ଞା, କିଏ ତ ଗୋଟେ ଗାଦି ଛାଡ଼ିଲା। ଆ ନା ଆମ ବନ୍ଧୁ, ସାରେ ସିନା ନିଜେ ଛିଡ଼ା ହେବେନି, ହେଲେ ପୁଅକୁ ଛିଡ଼ା କରିବେ ପା। ଆସୁନାହାନ୍ତି।
ତେଣୁ ମୋର ପୁଅକୁ ଛାଡ଼ିଛି ବୋଲନ୍ତୁ।
ହଁ ସାରେ, ଭଲ କଲେ ନା ଆଉ, ଏଇ ତ ବୁଦ୍ଧିମାନ ନେତାଙ୍କର ଲକ୍ଷଣ। ଓ ଏଇ ଦେଖ, ଆମେ କାଳେ ଯୋଗେନ୍ଦ୍ର ବାବୁଙ୍କ ପୁଅଙ୍କୁ ଚିହ୍ନି ପାରିବାନି, ସାର୍ ଆମକୁ ଚିହ୍ନେଇ ଦେଲେଣି ନା ଆଉ। ହଁ ଭାଇ, ଆଉ ଯିଏ ଚିହ୍ନୁ କି ନ ଚିହ୍ନୁ, ଆମ ମିଡିଆ ବାଲା ଆଗ ଚିହ୍ନିବା ଲୋଡ଼ା। ସତରେ ଭାଇ, ଯାହା କୁହ, ନେତା ହେବାକୁ ଆମ ଲୋକଙ୍କର କି ମନ କିଓ। ବନ୍ଧୁ, ଖାଲି କ'ଣ ନେତା, ନେତ୍ରୀ ଆଶାୟୀ ବି ପ୍ରବଳ ବା। ଏଇ ଦେଖୁନ, ଭଉଣୀମାନେ ଆମର ସଜବାଜ ହେଇକି ଆଇଲେଣି ଦେଖ।
ହେ ପ୍ରଭୁ, ହେ ପ୍ରଭୁ, କିଛି ଗୋଟେ କର।
ଓ ହେଇ ଦେଖ ଇଏ ଭଉଣୀକୁ, ଇଏ ଭଉଣୀ ଆମର ଆଜିଠୁ ସବୁଜ ଶାଢ଼ୀ ପିନ୍ଧିକି ପୁରା ରେଡି ହେଇଗଲେଣି। ଆ ମଲା, କାହିଁକି ନ ହେବେ କିଓ ଭାଇ, ଆମ ନବୀନ ସରକାର ଖାସ ମହିଳାମାନଙ୍କ ପାଇଁ ରାଜନୀତିରେ 33% ସିଟ୍ ଦେବେ ବୋଲି କହିଛନ୍ତି ଟି। ତେଣୁ ଭାଇ, ଏମିତିଆ ଅଫର ଥିଲେ କିଏ ନେତା ହବାକୁ ଆଶା ନ ରଖିବ କହିଲ ଆଜ୍ଞା? ନେତା ତ ନେତା, ପୁଣି ବିଜେଡି ଦଳର ନେତା, ବାପାଲୁ। ହଉ ଆଉ ଆଜ୍ଞା, ବେଶୀ ଗପିବାନି, ଖାଲି ଦେଖିବା କାହାକୁ ମିଳୁଛି କାହାର କଟୁଛି ନୁହଁ। ହଉ ବନ୍ଧୁ, ଏବେ ଚାଲନ୍ତୁ ନଈପାରି ହବାର ସହଜ ଉପାୟ ଶିଖିବା। କ'ଣ କହିଲେ? କାହାଠୁ?
ବନ୍ଧୁ, କାହାଠୁ ଆଉ ପଚାରୁଛନ୍ତି, କିଏ ଶିଖେଇବାକୁ ଆଇଲେଣି ସେଇଟା ଦେଖନ୍ତୁ। ହଇରେ ନାରାୟଣ, ଇଏ ପରା ଆମ ନୟାଗଡ଼ ମଣି ଅରୁଣ ସାହୁ। ହେଁ, କିଏ ସାର୍ କ'ଣ ଟ୍ରାକ୍ଟର ଷ୍ଟିଅରିଂ ଧଇଲେଣି? ଏ ଭାଇ, ଆମ ପୂର୍ବତନ ମନ୍ତ୍ରୀ କ'ଣ ଟ୍ରାକ୍ଟର ଚଲେଇବେ କିରେ? ଆରେ ନାରାୟଣ, ଆରେ ପୁରା ଅବୁଝା ହେଇଗଲା କଥାଟା। ଇଏ ରାଜନୀତିରେ ଟ୍ରାକ୍ଟର ଚଲେଇବାଟା କ'ଣ ଲୋଡ଼ା କିରେ? ଦେଖନ୍ତୁ ଭାଇ, ନିର୍ବାଚନ ବିଗୁଲୁ ବାଜି ସାରିଲାଣି, ତେଣୁ ଏଇନେ ସବୁ ଚଲେଇକି ଜନତାଙ୍କୁ ନିଜର ଦକ୍ଷତା ଦେଖେଇବାକୁ ପଡ଼ିବ। ଏଇ ମଲା ମଲା, ଆରେ ଇଏ କ'ଣ, ଇଏ କ'ଣ? ହଇରେ ନାରାୟଣ, ଆରେ ଇଏ ତ ବଡ଼ ଅଦ୍ଭୁତ ଦୃଶ୍ୟ। ଆ କିଏ ଅରୁଣ ସାର୍ ଟ୍ରାକ୍ଟର ନେଇକି ରାସ୍ତାରେ ଯିବେ କ'ଣ? ଇଏ ନଈ ଫଇ ଭିତରେ କ'ଣ ମାଡ଼ିଗଲେଣି? ଆଉ ଏ ନଈ ଭିତରେ ପୁଣି କୋଉ ରାସ୍ତା ଫିଟେଇଲେ କି ନେତା? ହେ ଭାଇ, ଆରେ ଆମେ ପଢିଥିଲୁ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କରିଥିଲେ ନୁହଁ? ହେଲେ ଇଏ ଆମ ନେତା ପାଣି ଭିତରେ ବାଟ ଫିଟେଇକି କୋଉ ରାଇଜ ଆବିଷ୍କାର କରିବାକୁ ଗଲେ କି? ଅବଶ୍ୟ ବନ୍ଧୁ, ଆଗକୁ ନିର୍ବାଚନ ମାନେ ଏଇନେ ଖୋଜାଖୋଜି କରିକି ନୂଆ ନୂଆ ଗାଁ ସବୁ ଆବିଷ୍କାର କରିବାକୁ ପଡ଼ିବ। ନାଇଁ ନାଇଁ ବନ୍ଧୁ, ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ନଈରେ ପୋଲ ନାହିଁ ତ, ସେଇ ଯୋଗୁଁ ସାର୍ ନଈ ପାରି ହେବାକୁ ସିଧା ଟ୍ରାକ୍ଟର ଚଲେଇକି ପଳେଇ ଆଇଲେ। ଆରେ ଭାଇ, ଆପଣ ବୁଝୁନାହାନ୍ତି, ପାଣିରେ ପଶିକି ଆଇଲେ ଏଇନେ ଜୋତା ଓଦା ହେଇଥାନ୍ତା, ପ୍ୟାଣ୍ଟ ସାର୍ଟ ଓଦା ହେଇଥାନ୍ତା, ଅଯଥା ଝିଞ୍ଝଟ ହେଇଥାନ୍ତା ନା ନାହିଁ? ତା ଛଡ଼ା ଭାଇ, ଆପଣ ତ ଜାଣନ୍ତି ନିଜକୁ ସୁରକ୍ଷିତ ରଖିବାରେ ଆମ ଅରୁଣ ବାବୁ ଆମର ପୁରା ମାହିର। ଏଇ ଦେଖୁନାହାନ୍ତି ସାର୍ କେମିତି ସୁରକ୍ଷିତ ହେଇକି ସେ ପାଖ ଘାଟରୁ ଆସିକି ଏ ପାଖ ଘାଟରେ ଓହ୍ଲେଇ ପଇଲେ। ଅବଶ୍ୟ ବନ୍ଧୁ, ଆପଣ ଯାହା ବି କୁହନ୍ତୁ ଆଜ୍ଞା, କିନ୍ତୁ ସାର୍ଙ୍କ ବୁଦ୍ଧିକୁ ମାନିବାକୁ ପଡ଼ିବ ନୁହଁ କି? ଆଉ ସାର୍ ଆମର ବାଟଟା ଦେଖେଇଦେଲେ ନା। ଆଉ କ'ଣ କହିଲେ, କି ବାଟ? ଆରେ ଭାଇ, ଆଗକୁ ନିର୍ବାଚନ ଆଇଲାଣି, ହେଲେ ଇଏ ନଈ ଉପରେ ପୋଲ ନାହିଁ, କାଳେ ଭୋଟର ବାଟ ନାହିଁ, ଯଦି ଏମିତି ଯିବୁ କେମିତି ଯିବୁ, କୋଉ ବାଟେ ଯିବୁ, ଏକଥା ଯଦି ସାର୍ଙ୍କୁ ପଚାରି ଦିଅନ୍ତି। ତେଣୁ ନେତା ଆମର ନିଜେ ନଈରେ ପଶିକି ବାଟଟା ଫିଟେଇ ଦେଇକି ଲୋକମାନଙ୍କୁ ଦେଖେଇଦେଲେ, ଏଇ ବାଟେ ବି ଯିବା ଆସିବା କରିପାର। ଆମେ କ'ଣ କହିଥିଲୁ ପ୍ରଥମରୁ? ୟାକୁ ହିଁ କହନ୍ତି ନଈ ପାରି ହବାର ସହଜ ଉପାୟ। ଆଉ କେହି କହିପାରିବେନି ରେ ନାରାୟଣ ଯେ ନଈଟା କେମିତି ପାରି ହବୁ। ଏଇ ଆରେ ସାର୍ କ'ଣ ଟ୍ରାକ୍ଟର ନ ଚଲେଇକି ପଛରେ ବସିଗଲେଣି? ଡରିଗଲେ କିରେ ନାରାୟଣ? ହଁ, ତ ଭଲ କଥା କହୁଛ। ଆଉ ଆମ ନେତା କ'ଣ ବସିକି ଟ୍ରାକ୍ଟର ଚଲେଇଥାନ୍ତେ ନା କ'ଣ? ଆଉ ସେ କ'ଣ ଟ୍ରାକ୍ଟର ଡ୍ରାଇଭର? ତା ଛଡ଼ା ଭାଇ, ଏ ପାଣି ଭିତରେ କୋଉଠି ଖାଲ ଢିପ କାଳେ ଥିବ, ଆଉ ଗଳି ଗାଳି ପଡ଼ିବ ଯଦି ଗଲା ନା ନାହିଁ? କ'ଣ କହିଲେ ନେତା? ଏତେ କଷ୍ଟ କଲେ କାହିଁକି ପୋଲ ଖଣ୍ଡେ କରିଦେଲେନି? ଭାଇ, 15 ବର୍ଷ ହେଲା ରାଜନୀତି କଲେଣି, ପୁଣି ଦି ଦି ଥର ମନ୍ତ୍ରୀ ହେଇଥିଲେ, ପୋଲ କରିପାରିଲେ ନାହିଁ। ଭଲ କଥା କହୁଛ କି ହୋ ଭାଇ? ପୋଲ କରିବାକୁ ବେଳ କାହିଁ ସାରଙ୍କର କହୁନାହାନ୍ତି ଆଜ୍ଞା? ଏଠି ତ ଆମ ନିଜ ରାଜନୀତି ସେତୁ ସମ୍ଭାଳୁ ସମ୍ଭାଳୁ ବେଳ ପଳେଇଲା। ଆଉ ତା ବୋଲି କ'ଣ ଆମେ ସବୁବେଳେ ଖାଲି ଗାଁ ଗଣ୍ଡା ବୁଲିବୁ ନା କ'ଣ? ନିର୍ବାଚନ ଆଇଲା ଆମେ ଗାଁ ଗଣ୍ଡାକୁ ଯିବୁ, କୋଉଠି କ'ଣ ଏପଟ ସେପଟ ହେଇଛି ସେଗୁଡ଼ା ସବୁ ଦେଖିବୁ। ଏ ଦେଖୁନାହାନ୍ତି, ଟ୍ରାକ୍ଟର ସଇଲା, ଏବେ ସାର୍ ଆମର ସ୍କୁଟି ଧରିକି ବାହାରିଲେ। କ'ଣ କହିଲେ ସାର୍? ଏବେ ପୁଣି କାହା ବାଟ ଫିଟେଇବାକୁ ଗଲେ? ନାଇଁ ନାଇଁ ଭାଇ, ଆପଣ ବୁଝିପାରୁନାହାନ୍ତି, ଏଠି ଆଜ୍ଞା ନିଜ ପାଇଁ ନିଜ ବାଟ ଫିଟଉଛନ୍ତି। ହାତରେ ବେଳ କମ ନା, ଏଇନା ଆଉ ଏସି ଗାଡ଼ିରେ ବସିକି ବୁଲି ହବ କି ଗାଁ ଗାଁ? ଏ ବହୁତ କମ ସମୟ ଭିତରେ ଚାରିଆଡ଼େ ବୁଲିବାକୁ ପଡ଼ିବ। ବେଟର ଉପାୟ ହେଉଛି ସ୍କୁଟରଟା ଧର ଆଉ ମାଡ଼ି ଚାଲ। ତା ଛଡ଼ା ଭାଇ, ଛୋଟ ଗାଡ଼ି ସବୁ ଗଳି କନ୍ଦିରେ ମାଡ଼ିଯିବ। ତେଣୁ ନିର୍ବାଚନ ପୂର୍ବରୁ ସ୍କୁଟର ଧରିକି କସରତ ଆରମ୍ଭ କର। ନିର୍ବାଚନ ଜିତିଗଲେ ଏସି ଗାଡ଼ି ଧରି ମୌଜ କର।
ଟୋକା ତତେ ସମୁଦ୍ର କୂଳ ଲବ, ଟୋକା ତତେ ଝାଉଁ ବଣ ଦେଖେଇବ, ଟୋକା ତତେ ହୋଟେଲରେ ଖେଲାଇବ, ଟୋକା ତତେ ହୁକୁଟଲା ବୁଲେଇବ।
ହସ କଥା, ହସ କଥା ପଠେଇଛନ୍ତି ଘସିପୁରା ଆନ୍ଦପୁର କେନ୍ଦୁଝରରୁ ଆଜ୍ଞା ବୁଲୁ ପଟ୍ଟନାୟକ। ଶିକ୍ଷକ କ୍ଲାସରେ ପାଠ ପଢ଼ଉଥିଲେ, ରାଜୁ ଆଜ୍ଞା ପଛରେ ବସିକି ଢୁଳଉଥିଲା। ସାର୍ ଦେଖିଲେ, କହିଲେ, ଆରେ ରାଜୁ, ଏ ରାଜୁ, ଠିଆ ଠିଆ। ଠିଆ ପଡ଼ିଲେ। ହଁ, ହାଇ ମାରୁଛୁ, 15ଟା ଫଳର ନାଁ କହିଲୁ। ରାଜୁ ଭାବିକି କହିଲା, ସାର୍ ଲେଖନ୍ତୁ, ସେଉ, ଅଙ୍ଗୁର ଆଉ କମଳା। ସାର୍ କହିଲେ, ଆଉ 12ଟା ଫଳ ନାଁ କହ। ସେଉ, କମଳା, ଅଙ୍ଗୁର, ଆଉ 12ଟା, ଇଏ ତ 3ଟା ଗଲା। ରାଜୁ କହିଲା, ସାର୍ ଆଉ ଡର୍ଜନେ କଦଳୀ ମିଶେଇ ଦିଅନ୍ତୁ, 12, ଇଏ ହେଉଛି 3, କେତେ ହେଲା? 15ଟା ହେଲା ନା ନାହିଁ? ବ୍ରେକ୍। ବ୍ରେକ୍ ପରେ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଆଜି କି ବାର? ସୋମବାର। ହଁ, ଆଜି ଛକ ପାଳି। ଆଜି ଛକରେ କ'ଣ ଦେଖିବା ଆଜ୍ଞା? ଚାଲନ୍ତୁ ଜଣେ ଭଲ ପାଉଥିବା ମଣିଷକୁ ଦେଖିବା।
ବାଲେଶ୍ୱର ଜଳେଶ୍ୱର ଯିବା ଚାଲନ୍ତୁ ଆଜ୍ଞା। ହେଇ ହେଇ ଭାଇ, ଆରେ ଏଇଠି ତ ଏତେ କେତେ ଲୋକ। ଆରେ ହେ ହେ, ଆରେ ଇଏ କ'ଣ? ଆରେ ଏ ମାଇପି ଲୋକଟା କ'ଣ ଗୋଟେ ପୁରୁଷକୁ ଟଣା ଉଟରା କଲାଣି? ଆରେ ନାରାୟଣ, ଯୁଗ ଉଲ୍ଟି ଗଲା କିରେ, ପୁରୁଷ ବସ୍ତ୍ର ହରଣ ଆରମ୍ଭ ହେଲା କିରେ?
ପ୍ୟାଣ୍ଟ ସୁଦ୍ଧା କାଢି ନେମି କହିଦେଇଛି।
ଆରେ ସତେ ତ ଇଏ ଭଉଣୀ କ'ଣ କହିଲେଣି ପେଣ୍ଟ ସୁଦ୍ଧା କାଢି ନେବେ, କିଛି ଶୁଣିବେନି। ଆରେ ଭାଇ, ଆମେ ଯାହା ଡାଉଟ୍ କରୁଥିଲୁ ସେଇଆ। ଆପଣମାନେ କହିବେ, ହୟୋ ଭାଇ, ତମେ ତ ଆମକୁ ଛକରେ ଭଲ ପାଉଥିବା ମଣିଷକୁ ଦେଖେଇକୁ କହିକି ଆଣିଲ, ଆଉ ଏଠି ଆଣି କ'ଣଟା ଦେଖାଉଛ ବା? ଅଲଜ୍ଜା, ଖରାପ ଲାଗୁନି ଏ କଥା ଗୁଡ଼ା ଦେଖିକି? ବନ୍ଧୁ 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 ବନ୍ଧୁ, ଜମାରୁ କାଉଲ ବାଉଲ ହୁଅନ୍ତୁନି, ଧୈର୍ଯ୍ୟ ଧରିକି ବସନ୍ତୁ। ଆମେ କହିଛୁ ମାନେ ସିଓର ଦେଖେଇବୁ। ପ୍ରଥମେ ଏଠି କ'ଣ ପାଇଁ ଏମିତି ଟଣା ଉଟରା ଚାଲିଛି, ଚାଲନ୍ତୁ ସେଇଟା ଆଗ ବୁଝିବା। ଆଚ୍ଛା ଭଉଣୀ, କ'ଣ ହେଇଛି ତମର? କାହିଁକି ଏ ଲୋକଟାକୁ ଏମିତି ବେଜିତ କରୁଛ?
ମୋ ଦସ୍ତଖତ ନେଇଛ, ମତେ ପଇସା ଦିଅ।
ଆଉ ତାହେଲେ ସବୁ ସେଇ ଟଙ୍କା ପାଇଁ ଆଜ୍ଞା। ବୋଧେ ଧାର କରଜ କି ହାତ ଉଧାରି ନେଇଥିଲେ କି କ'ଣ ଆଜ୍ଞା, ଫେରେଇ ନାହାନ୍ତି, ସେଇଥିପାଇଁ ଖାଉଛନ୍ତି। ହେଇଥିବ ଆଉ।
ମୋର ବିକିକି ଘୁଟା ବିକିଲେ ମୋ ପଇସା ଶୁଝିଯିବ। 80,000 ଟଙ୍କା ମୋର ଦେଇଦବ ସୁଧ ସହ। 6 ବର୍ଷକୁ ଡବଲ କରିଥିଲା, ଆଜି 8 ବର୍ଷ ହେଇଗଲା, 8 ବର୍ଷ ହେଇଗଲା କିସ ପାଇଁ?
ଆଜ୍ଞା କିଛି ବୁଝିପାରିଲେ କି? ଭାଇ ଆମର ଜଣେ ଚିଟଫଣ୍ଡ ଏଜେଣ୍ଟ, ଭଉଣୀ ତାଙ୍କ ପାଖରେ ଟଙ୍କା ବାନ୍ଧୁଥିଲେ, 6 ବର୍ଷର ସବୁ ଟଙ୍କା ସୁଧମୂଳ ସହ ପାଇବେ ବୋଲିକି ସେ କୁଆଡ଼େ ଚିକଣିଆ କଥା କହିଥିଲେ। ହେଲେ 8 ବର୍ଷ ହେଲାଣି ଭାଇଙ୍କର ଦେଖା ନାହିଁ। ଆଜି ତ ଛକ ମଝିରେ ଆବୁଡ଼ି ଗଲେ। ଆଉ କଥା ଦେଇକି କଥା ରଖିଲନି, ଏବେ ସମ୍ଭାଳ।
ଡେଲି ମାଡ଼ ଖାଉଛି, ମୋ ଅବସ୍ଥା
ଓ ଏଇ ଶୁଣନ୍ତୁ ଆଜ୍ଞା, ଭଉଣୀ କହୁଛନ୍ତି ଆଜ୍ଞା ସେ ଡେଲି ମାଡ଼ ଖାଉଛନ୍ତି, ତାଙ୍କ ଅବସ୍ଥା କ'ଣ ହେଲାଣି ଦେଖନ୍ତୁ। ହଁ ଭଉଣୀ, ତମେ ଡେଲି ମାଡ଼ ଖାଉଛ ମାନେ ସବୁତିକ ଆଜି ତାଙ୍କରି ଉପରେ ସୁଝେଇ ଦିଅ ସୁଧ ମୂଳ ସହ। ଗୋଟିଏ ମାଘରେ ଶୀତ ପଳେଇବ, ଆଉ କମଳ ଦରକାର ପଡ଼ିବନି। ହେଇ ଦେଖ, କହିଲେଣି ତୁ ପରା ଭଉଣୀ ରକମର ମୋର। ହେ ପ୍ରିୟ ଭ୍ରାତା, କାହିଁକି ଆପଣ ଆପଣଙ୍କର ପ୍ରିୟ ଭଉଣୀଙ୍କର ଟଙ୍କା ଗୁଡ଼ାକ ଫେରଉନାହାନ୍ତି ବା? ହେ ଭଗବାନ, ଶୁଣ ମ, ଆହୁରି କହିଲେଣି ମୁଁ ତତେ କେତେ ଭଲ ପାଏ।
ମୁଁ ତତେ କେତେ ଭଲ ପାଏ।
ଇସ୍, ମୁଁ ମରି ଯାଉଥାଏ ଟି। ସତରେ ଭାଇ, ତମର ସେଇ ଶୁଖିଲା ଭଲ ପାଇବା ଦେଖିକି ଆମ ଆଖିରୁ ଧାର ଧାର ହେଇକି ଡୁପ୍ଲିକେଟ୍ ଶୁଖିଲା ନୁହ ଗୁଡ଼ା ଖାଲି ଗଡ଼ି ଯାଉଛି। ଆଗ ଟଙ୍କାଟା ଫେରେଇ ଦିଅ, ତାପରେ ଭଲ ପାଇବାଟା ଦବ, ଏଇଟା ଶୋଭା ଲାଗିବ। ଏ ନାଇଁ ରେ ଭାଇ, ଏଇଟା ହଉଛି ମୁକୁଳିବାର ଷ୍ଟ୍ରାଟେଜି। ବନ୍ଧୁ, ଆମେ ଏଠି ଭାଇଙ୍କୁ ସବୁତକ ଦୋଷ ଦଉନୁ। ସେ କ'ଣ କରିବେ ଆଜ୍ଞା? ସେ ଏଜେଣ୍ଟ ହେଲେ ବୋଲି କ'ଣ ସବୁତକ ଦୋଷ ତାଙ୍କର? ଆମ ସରକାର ତ ଚିଟ୍ଫଣ୍ଡ କମ୍ପାନୀକୁ ଲାଇସେନ୍ସ ଦେଲେ, ଏମାନେ ରୋଜଗାର କରିବା ଆଶାରେ ଏଜେଣ୍ଟ ହେଲେ, ଆଉ ଆମ ଲୋକ ତ ଅଧିକ ସୁଧ ଆଶାରେ ଆଜ୍ଞା ଟଙ୍କା ରଖିଲେ। ଯିଏ ଯାହା ଖାଇବା କଥା ଖାଇଲେ, କିଏ ଜେଲରେ ପଶିଲେ, କିଏ ବେଲ୍ ପାଇଲେ। ହେଲେ ଆଜ୍ଞା ଏ ଏଜେଣ୍ଟ ମାନଙ୍କୁ ଦେଖିଲା ବେଳକୁ ଆମକୁ ଭାରି ଦୟା ଲାଗୁଛି। ପଣସ ଖାଇଲା କିଏ ଆଉ କାହା ମୁଣ୍ଡରେ ଅଠା। ଛାଡ଼ନ୍ତୁ ଆଜ୍ଞା, ମୁଣ୍ଡରେ ଅଠା ବୋଳା ହେବା ପୂର୍ବରୁ ଚାଲନ୍ତୁ ଆମେ ଏଠୁ ପଳେଇବା।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ସୁଧୀଜନ ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.